ଆମର ମୁଖ୍ୟ ଅଭିଯୋଗ ହେଉଛି କି ଯେ ରାଜରାସ୍ତାକୁ ଓହ୍ଲାଇବାର, ଆମେ ବିନା ଦରମାରେ ଆଜ୍ଞା ଖଟୁଛୁ। ଦିନ ରାତି 24x7 ଆମେ ଚାଷୀମାନଙ୍କୁ ସର୍ଭିସ୍ ଦେଇ ଆସୁଛୁ ଏବଂ ରାଜ୍ୟ ସରକାରଙ୍କର ଯେତିକି ଯାହା ବି ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତାକୁ ଆମେ ବିନା ପଇସାରେ, ମାନେ ବିନା ସାଲେରୀ ସ୍ଲିପ୍, ବିନା ସାଲେରୀରେ ଆମେ ଏଭ୍ରି ଟାଇମ୍ ପ୍ରତ୍ୟେକ ସମୟରେ। କାହାର ଧରନ୍ତୁ ଆପଣଙ୍କର ଗୋଟେ ଗୋରୁ ଅଛି, ଆପଣ ଧର ରାତି ଅଧରେ ଗୋଟେ ଦେହଟା ଖରାପ ହେଲା, ଆମକୁ ଆପଣଙ୍କୁ କଲ୍ କଲେ, ଆମେ ଯାଇକି ପହଞ୍ଚିଲୁ। ସେଠି କ'ଣ ହେଲା? ଆମକୁ କିଛି ବେତନ ଅଛି? କୌଣସି ପ୍ରକାର କିଛି ନାହିଁ। ଯାହା ବି ଆମର ଅନକଲ୍ ଏଆଇ, ଯେଉଁ ଆମର ଅନକଲ୍ ଏଆଇ, ଯେଉଁ କୃତ୍ରିମ ପ୍ରଜନନ ଆମର ହେଉଛି, ସେଠି ବି ଗଲେ ଆମର ବୁକିଂ ହୁଏ, ଏଇଟା ଅନଲାଇନ୍ରେ ବୁକିଂ ହୁଏ। ସେଇଟା ମେସେଜ୍ ଆମ କତିକି ଆସିବ। ସେ ମେସେଜ୍ ଆମ କତିକି ଆସିଲା ପରେ ଆମେ ଚାଷୀ ସହିତ କଣ୍ଟାକ୍ଟ କରିବୁ। ଚାଷୀ ସହିତ କଣ୍ଟାକ୍ଟ କରିସାରିଲା ପରେ ଆମେ ଯାଇକି ତାର କୃତ୍ରିମ ପ୍ରଜନନ ଆମେ ସେଠି କରୁ। ପୁଣି ସେଟା ବି ଆମ ବିନା ପଇସାରେ। 3 ବର୍ଷ ହେଲା, 2.5-3 ବର୍ଷ ହେଲା ଆଜ୍ଞା, ଆମେ ବିନା ପଇସାରେ କାମ କରି ଆସୁଛୁ। ଯେଉଁଟାକି ଆପଣ ନିଜେ କୁହନ୍ତୁ, ଆପଣ ଜଣେ ସାମ୍ବାଦିକ ହେଇଛନ୍ତି, ଆପଣଙ୍କର କିଛି ଦରମା ଅଛି ନା ନାହିଁ? ଆପଣ ବିନା ବେତନରେ କ'ଣ କାମ କରିପାରିବେ? ଆମେ ଆଜ୍ଞା କୁହନ୍ତୁ, ଆମେ ବିନା ବେତନରେ ସରକାରଙ୍କର ଯାହା ସବୁ ସ୍କିମ୍ ଅଛି, ଯାହା ବି ସବୁ ଜିନିଷ ଅଛି, ଆମେ ଚାଷୀମାନଙ୍କ ପାଖରେ ସଦା ସର୍ବଦା ଆମେ ଯୋଗାଇ ପାରୁଛୁ। ଆପଣ ଗୋଟେ କଥା କୁହନ୍ତୁ, ବିନା ବେତନରେ କେତେ ଜଣ ଆପଣ ପରିବାର ପୋଷଣ କରିପାରିବେ? 50 ଟଙ୍କା ଯେଉଁ ରେମୁନେସନ୍ ସରକାର କରିଛନ୍ତି, ରାଜ୍ୟ ସରକାର ଯେଉଁ କରିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର କ'ଣ କରୁଛନ୍ତି? 600 ଟଙ୍କା କରିଦେଲେଣି ଗୋଟେ ଲେବର ମଜୁରୀ। ଆମର ଆଜ୍ଞା କେତେ ଟଙ୍କା କରିଛନ୍ତି? 50 ଟଙ୍କା କରିଛନ୍ତି। ଆପଣ ଗୋଟେ କଥା କୁହନ୍ତୁ, ମାର୍କେଟକୁ ଘରୁ ବାହାରିଲେ 50 ଟଙ୍କା ପକେଟରେ ପୁରେଇ ଗଲେ ଆପଣ ପରିବାର ପ୍ରତିପୋଷଣ କରିପାରିବେ? ବାଇଗଣ କିଲୋ, ଆଳୁ କିଲୋ ବର୍ତ୍ତମାନ ଆଜ୍ଞା କେତେ ଅଛି? 40ରୁ 60 ଟଙ୍କା ଅଛି। ଆପଣ ନିଜେ ଭାବନ୍ତୁ, ଆମକୁ ରାଜ୍ୟ ସରକାର କେତେ ଅଣଦେଖା କରୁଛନ୍ତି। ଆଜି ପାଇଁ ବର୍ତ୍ତମାନ ଆମେ ଘରେ ଆମ ପରିବାର ଲୋକ ଆମକୁ ଅଯୋଗ୍ୟ ବିବେଚିତ କରିସାରିଲେଣି, ଯେଉଁଟାକି ଆମେ ଆପଣମାନେ ଆମ ମାନେ ଅନ୍ତର ମାନେ ଦୁଃଖଟାକୁ ଆପଣ ବୁଝିପାରିବେନି କେବେ। ଯେଉଁଟାକି ଆମେ ଆଜି ଗୋଟେ କଥା କହୁଛି, ଆମେ ଭାଇ ଆମେ ବିବାହିତ ହେଇନୁ। ଧର କାଲି ଗୋଟେ ଆମର ମ୍ୟାରେଜ୍ ଗୋଟେ ଆସିଲା କି କୋଉଠି ଗୋଟେ ପ୍ରସ୍ତାବ ଆସିଲା, ଆମେ ବି ସେଠି କହିବାକୁ ଯେ ଆମକୁ ମାନେ ଖରାପ ଲାଗୁଛି, ଆମେ ବିନା ଦରମାରେ ଆମେ ଖଟୁଛୁ ବୋଲି।
ଏ ବାବଦରେ ଆଗରୁ ଅଭିଯୋଗ କରିଥିଲେ କାହା?
ଏ ବାବଦରେ ଆମେ ଯେତେବେଳେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ଯେତେବେଳେ ଏମ୍ପି ଥିଲେ, ସେତେବେଳେ ଆମେ ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେପି ସରକାର ସେତେବେଳେ ନଥିଲା, ସେତେବେଳେ ଆମେ ମୋହନ ଚରଣ ମାଝୀଙ୍କୁ ଦେଇଛୁ। ସୂର୍ଯ୍ୟବଂଶୀ ସୁରଜ ଆମ ସାର୍ ଯେଉଁ ଅଛନ୍ତି, ତାଙ୍କୁ ବି ଦେଇଛୁ। ଦିଆହେଇଥିଲା। ଦିଆହେଲା ପରେ ସିଏ କହିଲେ ଯେ ଆମର ବର୍ତ୍ତମାନ ସରକାର ନାହିଁ, ଆମ ସରକାର ଆସିଲା ପରେ ତୁମମାନଙ୍କ କଥା ଆମେ ସୁନିଶ୍ଚିତ ବୁଝିବୁ, ଆଉ ମାସେ 2 ମାସ ଭିତରେ ଆପଣ ଆମର ଏଇ ଲୋୟର ପିଏମ୍ଜିରେ ଏଇ ଜାଗାରେ ଆମେ ବସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପିର ଜଣେ ଯୁବ ସଦସ୍ୟ ଯିଏ ଆସିଥିଲେ, ସିଏ ତାଙ୍କ ନାଁଟା ବି ମୁଁ ଭୁଲି ଯାଇଛି, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କହିଲେ ଯେ କି ଆମେ ଯେତେବେଳେ ସରକାରକୁ ଆସିବୁ, ଆସିଲା ପରେ ଯେଉଁ ଆପଣ ଯେଉଁ ଖଟୁଛନ୍ତି ପୁନେ, ମାନେ ତାମିଲ ଶାସନ ଯେଉଁ ଚାଲିଛି, ସେ ତାମିଲ ଶାସନରୁ ଆପଣ ଆମକୁ ମାନେ ନିରାକରଣ ଆମକୁ କରାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ କୌଣସି ପ୍ରକାର ଆମ କଥା ଶୁଣିଲେନି। ଆମେ ଏବେକ ବୋଧେ ଦୁଇ ତିନି ଛେକେ ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ, ସେ ସେକ୍ରେଟେରିଏଟ୍କୁ ମଧ୍ୟ ଆମେ ଦେଖା କରିଛୁ ଏବଂ ସେକ୍ରେଟାରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହେଉଛି ଆମେ ଆପଣଙ୍କ ଦୁଃଖଟାକୁ ଆମେ ନିଶ୍ଚୟ ନିରାକରଣ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେମିତି ଥିଲୁ, ବର୍ତ୍ତମାନ ଆହୁରି ତଳୁ ତଳୁ ବରଂ ଯାଉଛୁ। ଆମେ କୌଣସି ପ୍ରକାର ସହାୟତା ଗଭର୍ଣ୍ଣମେଣ୍ଟରୁ ଗୋଟେ ପାଉନାହୁଁ। ବିନା ବେତନରେ 24x ଆମେ ସେ ମାନେ ସର୍ଭିସ୍ ଦେଖିଥିଲୁ। ଆଜି ରାତିରେ କେଉଁଠି ଷେଣ୍ଢ ପଇଲା, କେଉଁଠି କ'ଣ ଆକ୍ସିଡେଣ୍ଟ ହେଲା, କେଉଁଠି ଷେଣ୍ଢ, ଆମେ ଯାଇକି ସେଠି ବିନା ପଇସାରେ ଆମେ ନିଜେ ଗାଡ଼ିରୁ ହାତରେ ତେଲ ପଡ଼ୁଛୁ, ଆମେ ନିଜେ ଟ୍ରିଟମେଣ୍ଟ କରୁଛୁ। ଯାହା ବି ଖର୍ଚ୍ଚ ବାର୍ଚ୍ଚ ହେଉଛି ଆମେ ନିଜେ କରୁଛୁ ବିନା ପଇସାରେ।
ଏବେ
ମୁଖ୍ୟ ଦାବି ହେଲା ଆମର ଆଜ୍ଞା, ଆମକୁ ସରକାର ସ୍ତରରେ ଆମକୁ ମାନ୍ୟତା ଦିଆଯାଉ ପ୍ରଥମ। ଦ୍ୱିତୀୟ ହେଲା, ଆମେ ଯେଉଁ ବିନା ଦରମାରେ ଖଟୁଛୁ, ଆମ ପରିବାର ପ୍ରତିପୋଷଣ ପାଇଁ, ଆମ ପରିବାର ପ୍ରତିପୋଷଣ ପାଇଁ ଆମକୁ ଗୋଟେ କିଛି ଗୋଟେ ସାଲାରୀ ଫିକ୍ସ ଗୋଟେ କରାଯାଉ। ତୃତୀୟ କଥା ହେଲା, ଆମକୁ ଗୋଟେ ଲାଇଫ୍ ଇନ୍ସୁରାନ୍ସ। ଆମେ ଆଜି ଯାଉଛୁ, 100ଟା ଗୋରୁ, 50ଟା ଗୋରୁ ଭ୍ୟାକ୍ସିନେସନ୍ କରୁଛୁ। କାଲି ସକାଳେ ଗୋଟେ ନାତ ମାରିଦେଲା ଆମକୁ, ଗୋଟେ ଗାଈ ଗୋରୁ ନାତ ମାରିଦେଲା, ଯଦି ଆମ ଗୋଡ଼ ହାତ ଭାଙ୍ଗିଯାଏ, ଆମେ ତ ଆଜ୍ଞା କାଲି ସକାଳେ ଚାଲିବାକୁ କ୍ଷମତା ନଥିବ ଆମ ପାଖରେ। ତ ଆମେ ଦରମାଟେ ପାଇଲେ ସିନା ଆମେ ପରିବାର ପ୍ରତିପୋଷଣ କରିବୁ। ଯଦି ଆଜି କିଛି ହେଇଯାଏ, ତାହେଲେ ଆମକୁ ଇନ୍ସୁରାନ୍ସଟା ଗଭର୍ଣ୍ଣମେଣ୍ଟର ଗୋଟେ କିଛି ପ୍ରାଧାନ୍ୟ ଅଛି କି ନାହିଁ ଆମ ପ୍ରତି? ତ ସେଇଥିପାଇଁ ଆଉ ଚତୁର୍ଥ କଥା ହେଲା, ଆମକୁ ଗୋଟେ ଆଇଡି କାର୍ଡ଼ ଗୋଟେ କିଛି ଦିଆଯାଉ ଯେ ଆମର ଗୋଟେ ମାନ୍ୟତା ମିଳୁ ଯେ ମୈତ୍ରୀ ବୋଲି ଗୋଟେ ଓଡ଼ିଶାର ଅଛି, ଆଉ ଯାହାକି ବିନା ପଇସାରେ ଆଜି ପର୍ଯ୍ୟନ୍ତ ସେବା ଯୋଗାଇ ଦେଇ ଆସୁଛି। କେବେ ବି ଆମେ ସେଥିରେ କୁଣ୍ଠିତ ହେଇନୁ। ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମେ ବୁଲୁଛୁ, ଫିଲ୍ଡରେ ବୁଲୁଛୁ।
ଭାଇ, ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ କ'ଣ ପଦକ୍ଷେପ ନେବେ?
ଆମେ ଯେତିକି 1500 ପରିବାର ଅଛୁ, 1500 ମୈତ୍ରୀ ଅଛୁ, 5 ଜଣ ଥାଆନ୍ତୁ, 10 ଜଣ ଥାଆନ୍ତୁ, ପ୍ରତ୍ୟେକ ପରିବାର ସବୁ ସଦସ୍ୟଙ୍କୁ ଆମେ ଲୋୟର ପିଏମ୍ସିରେ ଆଣିକି ଆମେ ଯେତିକି ସବୁ ଅଛୁ ପରିବାର ସବୁ ଆମେ ଆସିକି ଏଠି ରାଜରାସ୍ତାରେ ଆମେ ବସିବୁ, ଧାରଣା ଦେବୁ, ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିଛନ୍ତି।